ଘରେ କାମବାଲିମାନେ କାମ କରନ୍ତି, ମାତ୍ର ଏହି କାମରେ ସୁରକ୍ଷା ନଥାଏ କି ସବୁବେଳେ ମଧ୍ୟ କାମ ନଥାଏ। କାମବାଲିମାନେ ମଧ୍ୟ ଦେଶର କୋଟି କୋଟି ଶ୍ରମିକମାନଙ୍କ ଭଳି ଅସଂଗଠିତ, ଏକାକୀ ଓ ଅସୁରକ୍ଷିତ। ମାତ୍ର କାମବାଲିମାନେ ଭାରତ ସରକାରଙ୍କ ଇ ଶ୍ରମ କାର୍ଡ଼ ଯୋଜନା ବିଷୟରେ ସମସ୍ତ ତଥ୍ୟ ହାସଲ କରି ନିଜର ମଧ୍ୟ ଇ ଶ୍ରମ କାର୍ଡ଼ ତିଆରି କରିବା ପାଇଁ ସ୍ଥିର କଲେ। ଆଜି ଆଉ ଏକ ଦଲିଲ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିବା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଶ୍ରମ କାର୍ଡ଼ ତିଆରି କରିପାରିବେ। ଅର୍ଥାତ୍ କାମବାଲିମାନଙ୍କ ପରି ଘରେ କାମ କରୁଥିବା ଲୋକ ଘର କାମ, ଆତ୍ମନିଯୁକ୍ତି କାମ, ଉଠା ଦୋକାନୀ, କ୍ଷେତ ମୂଲିଆ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ମାଛ ବିକାଳି, କ୍ଷୀର ବିକାଳି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଦି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମଜୀବୀ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ନିୟମ ହେଲା ଯେ ସମ୍ପୃକ୍ତ ବ୍ୟକ୍ତି ସରକାରଙ୍କ ଅର୍ଥ ସହାୟତାରେ ଚାଲୁଥିବା ଇପିଏଫ୍ଓ କିମ୍ବା ଇଏସ୍ଆଇସି ବା ଏନ୍ପିଏସ୍ ଭଳି କୌଣସି ସଂସ୍ଥାର ସଦସ୍ୟ ହୋଇନଥିବେ କି ଆୟକର ଦେଉନଥିବେ। ଶ୍ରମିକମାନଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଇ ଶ୍ରମ କାର୍ଡ଼ ତିଆରି କରିବା ଦ୍ୱାରା ଲାଭ କ'ଣ ହୋଇଥାଏ? ବୟସ 60 ବର୍ଷ ହେଲା ପରେ ପେନ୍ସନ୍, ମୃତ୍ୟୁଜନିତ ବୀମା, ଅକ୍ଷମତା ସ୍ଥଳେ ଆର୍ଥିକ ସହାୟତା, ଆବାସ ଯୋଜନା ଓ ସବସିଡି, ଛୁଆ ଜନ୍ମ ହେବା ପରେ ମା'ର ଛୁଟି ସମୟରେ ଆର୍ଥିକ ସହାୟତା, ଦକ୍ଷତା ବିକାଶ ପାଇଁ ତାଲିମ କାର୍ଯ୍ୟକ୍ରମ, ରିହାତିରେ ଋଣ ସୁବିଧା, ନିଯୁକ୍ତି ସୁଯୋଗ, ପିଲାଙ୍କ ଶିକ୍ଷା ପାଇଁ ଛାତ୍ରବୃତ୍ତି ଇତ୍ୟାଦି। ତେବେ ଆସ, ତୁମେ ନିଜ ପାଇଁ କିପରି ଇ ଶ୍ରମ କାର୍ଡ଼ ତିଆରି କରିପାରିବ ସେହି ବିଷୟରେ ଜାଣିବା। ଇ ଶ୍ରମ କାର୍ଡ଼ 12 ଅଙ୍କ ବିଶିଷ୍ଟ ଓ ସ୍ଥାୟୀ ୟୁଏଏନ୍ ନମ୍ବର ସହିତ ସାରା ଦେଶରେ ମାନ୍ୟତାପ୍ରାପ୍ତ ୟୁଏଏନ୍ ଅର୍ଥାତ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। କାର୍ଡ଼ ତିଆରି କରିବା ପାଇଁ ଆବଶ୍ୟକୀୟ ଦଲିଲ ଦସ୍ତାବେଜ ଦେଖି ତାହାକୁ ସଜାଡ଼ି ରଖ। ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ବା ରାସନ କାର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ ଦଲିଲ, ଆଧାର ସହିତ ଯୋଡ଼ାଯାଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ନମ୍ବର ଏବଂ ବ୍ୟାଙ୍କ ସ୍ୱତନ୍ତ୍ର କୋଡ୍ ଆଇପିଏଫ୍ସି ନମ୍ବର, ପାସପୋର୍ଟ ସାଇଜ୍ର ନିଜର ଫଟୋ, ନିଜ ଠିକଣାର ପ୍ରମାଣ, ଏସବୁ ସହିତ କାମର ପ୍ରମାଣ, ସେଥିପାଇଁ ପରିଚୟ ପତ୍ର କିମ୍ବା ଶ୍ରମ ବିଭାଗର ପଞ୍ଜୀକରଣ ପ୍ରମାଣପତ୍ର ଦିଆଯାଇପାରିବ। ସମସ୍ତ ଦଲିଲ ଦସ୍ତାବେଜ ସଜାଡ଼ି ରଖ। http://eshram.gov.in website ଖୋଲ। ପ୍ରଥମେ ପଞ୍ଜୀକରଣ କର। ନିଜ ମୋବାଇଲ ନମ୍ବର ପୂରଣ କର। ଓଟିପି ଦେଇ ଆଧାର ନମ୍ବର ପୂରଣ କର। କ୍ୟାପଚା ପୂରଣ କରି ଦରଖାସ୍ତ ଦାଖଲ କର। ଇ ଶ୍ରମ କାର୍ଡ଼ ଅଫ୍ଲାଇନରେ ମଧ୍ୟ କରାଯାଇପାରିବ। ଆବଶ୍ୟକୀୟ ସମସ୍ତ ଦଲିଲ ଦସ୍ତାବେଜ ସାଙ୍ଗରେ ଧରି ଜନସେବା କେନ୍ଦ୍ର ବା ରାଜ୍ୟ ସେବା କେନ୍ଦ୍ରକୁ ଯାଅ। ସେଠାରେ ଦରଖାସ୍ତ ଫର୍ମ ପୂରଣ କରି ସମସ୍ତ କାଗଜପତ୍ର ଦାଖଲ କରିଦିଅ। ଆଧାର କାର୍ଡ଼ ସହିତ ଯୋଡ଼ି ହୋଇଥିବା ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦ୍ୱାରା ସୁନିଶ୍ଚିତ କରିବା କାମ ସମ୍ପୂର୍ଣ୍ଣ କର। ଦରଖାସ୍ତ କରିବା ବାବଦରେ ରସିଦ ମିଳିବ। କିଛି ଦିନ ମଧ୍ୟରେ ତୁମକୁ ନିଜର କାର୍ଡ଼ ମିଳିଯିବ। ଆଉ ଗୋଟିଏ ଆବଶ୍ୟକ କଥା, ଆଧାର କାର୍ଡ଼ ସହିତ ଯୋଡ଼ି ହୋଇଥିବା ମୋବାଇଲ ନମ୍ବର ନଥାଏ, ତାହେଲେ ବାୟୋମେଟ୍ରିକ୍ ପଞ୍ଜୀକରଣ ସାହାଯ୍ୟରେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ ହୋଇପାରିବ। ମନେ ରଖିବାକୁ ହେବ ଯେ ରାଜ୍ୟ ସରକାର ଦ୍ୱାରା ଇ ଶ୍ରମ କାର୍ଡ଼ ପରିଚାଳନା କରାଯାଏ। ସେଥିପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ପଞ୍ଜୀକରଣ ପ୍ରକ୍ରିୟା ଓ ଯୋଜନା ଅଲଗା ଅଲଗା ହୋଇଥାଏ। ତୁମେ ନିଜ ରାଜ୍ୟର ଇ ଶ୍ରମ କାର୍ଡ଼ ପାଇଁ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କର। ଇ ଶ୍ରମ କାର୍ଡ଼ ସହିତ ସମ୍ବନ୍ଧିତ କୌଣସି ଅଭିଯୋଗ ବା ସମସ୍ୟା ଥିଲେ ସେଥିପାଇଁ ଏହି ୱେବସାଇଟ୍ www.gms.eshram.gov.in ଏବଂ ଟୋଲ୍ ଫ୍ରି ନମ୍ବର 14434 ଲେଖି ରଖ। କେତେକ ରାଜ୍ୟରେ ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ପ୍ରତ୍ୟେକ ମାସରେ ଗୋଟିଏ ନିଶ୍ଚିତ ଅର୍ଥରାଶି ମିଳେ।
ଇ ଶ୍ରମ କାର୍ଡ଼ ହେଉଛି ଗୋଟିଏ ମାନ୍ୟତାପ୍ରାପ୍ତ ପରିଚୟ ପତ୍ର। ଇ ଶ୍ରମ କାର୍ଡ଼ ଦ୍ୱାରା ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅସଂଗଠିତ ନିଯୁକ୍ତି ଖାତାରେ ବ୍ୟକ୍ତି ପଞ୍ଜୀକୃତ ହୋଇଯାଏ। ତେଣୁ ସମସ୍ତ ବର୍ତ୍ତମାନ ଯୋଜନା ସହିତ ଭବିଷ୍ୟତରେ ହେବାକୁ ଥିବା ଯୋଜନାଗୁଡ଼ିକର ସୁବିଧା ମଧ୍ୟ ସହଜରେ ମିଳିଥାଏ। ଯଦି କାମବାଲିମାନଙ୍କ ଭଳି ତୁମେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଯୋଗ୍ୟ ବ୍ୟକ୍ତି ହୋଇଥାଅ, ତାହେଲେ ନିଶ୍ଚିତ ରୂପେ କାର୍ଡ଼ ପ୍ରସ୍ତୁତ କର। କାରଣ ଏହା ହେଉଛି ତୁମ ପରିଶ୍ରମର ଅଧିକାର, ତୁମ ସୁରକ୍ଷାର ସାଧନ।